ଆପଣମାନେ ଜାଣିଛନ୍ ଯେ SRC office ତରଫରୁ ଇନଷ୍ଟ୍ରକ୍ସନ୍ସ ଜାରି କରାଯାଇଛେ, ଯେନ୍ଟାକି ଯେ ଆମର ଲକଡାଉନ ବିଷୟରେ ଇନଷ୍ଟ୍ରକ୍ସନ୍ ଜାରି କରାଯାଇଛେ ଏବଂ ୱିକେଣ୍ଡ ସଟଡାଉନ ବାବଦରେ ଡିଟେଲ୍ଡ ବିବରଣୀ ଗୋଟେ 16 ପେଜ୍ ଇନଷ୍ଟ୍ରକ୍ସନ୍ସ ଜାରି କରାଯାଇଛି। ସେଇ ବାବଦରେ ମୁଁ ଆପଣମାନଙ୍କୁ ଆଜି ଆପଣଙ୍କ ଜରିଆରେ ଜିଲ୍ଲାବାସୀମାନଙ୍କୁ ଅବଗତ କରାଇବାକୁ ଚାହିଁବି। ପ୍ରତି ସରପଞ୍ଚ, ଆମ ସବୁ ପଞ୍ଚାୟତ ସରପଞ୍ଚମାନଙ୍କ ସହିତ ମଧ୍ୟ ଆମେ ଗୋଟେ ମିଟିଂ ରଖିଥିଲୁ ଆଉ ଭର୍ଚୁଆଲି ଆମେ ସବୁ ସରପଞ୍ଚମାନଙ୍କ ସହିତ ମଧ୍ୟ କଥା ହେଇଛୁ। ତା ଛଡ଼ା ଆଜି କଲେକ୍ଟର, ADM, SP, ଆମେ ସବୁ ବ୍ଲକ BDO, ତହସିଲଦାର, IIC ଏବଂ ସବ୍ କଲେକ୍ଟରମାନଙ୍କ ସହିତ ବି ଏଇ ଡିଟେଲ୍ଡ ଗାଇଡ଼ଲାଇନ୍ ସମ୍ପର୍କରେ ଆମେ ଆଲୋଚନା କରିଛୁ। ଆପଣମାନେ ଜାଣିଛନ୍ତି ଯେ ମେ 5 ତାରିଖ ବୁଧବାର ଠାରୁ ସକାଳ 5ରୁ ନେଇକରିକି ଆମର ସରି ରାତି 12ଟାରୁ ଆରମ୍ଭ କରିକି, ମାନେ ଭୋର ଭୋରରୁ ଆରମ୍ଭ କରିକି ମେ 19 ଯାଏଁ ସକାଳ 5 ତାରିଖ 5ଟା ଯାଏଁ ଆମର ଲକଡାଉନ ରହିବ ଏବଂ ୱିକେଣ୍ଡରେ ସଟଡାଉନ ରହିବ। ସେଥିରେ କିଛି ଆମର ଏକ୍ସେପସନ୍ସ ମଧ୍ୟ ଦିଆଯାଇଛି। ସେଟା ଫେଜ୍ ୱାନ୍ ଆଉ ଫେଜ୍ ଟୁ ଭିତରେ ଟିକେ ଡିଫରେନ୍ସ ଅଛି। ଲକଡାଉନରେ ଗୁଡ୍ ଏବଂ ଗୁଡ୍ର ମୁଭମେଣ୍ଟ ଆଲାଉ କରାଯିବ ଏବଂ ଲୋକମାନଙ୍କର ଯେ ଅନନେସେସାରୀ ମୁଭମେଣ୍ଟ ରହିছে ତାକୁ କର୍ଟେଲ କରିବାର ଲାଗି ଏ ଲକଡାଉନଟା କରାଯାଇଛି। ଏଇ ଲକଡାଉନ ସମୟରେ ଆମର ଭ୍ୟାକ୍ସିନେସନ ପାଇଁ ଯେନ୍ ଲୋକମାନେ ସବୁ ଅଛନ୍, ସେମାନେ ଭ୍ୟାକ୍ସିନେସନ ନେଇପାରିବେ। ଏବଂ ଆପଣମାନେ ଜାଣିଛନ୍, ଯେମିତି ହିଁ ଆମର ଷ୍ଟକ୍ ଆଭେଲେବଲ୍ ହେଇଯିବ, 18ରୁ 44-5 ବିଲୋ ଏଜ୍ ଗ୍ରୁପ୍ ମାନଙ୍କ ଲାଗି ମଧ୍ୟ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ତାକୁ ଆଲାଉ କରାଯିବ ଏବଂ ସେମାନେ ଆମର କୋଭିଡ ଭ୍ୟାକ୍ସିନେସନ ସେଣ୍ଟରକେ ଯାଇକରିକି ଭ୍ୟାକ୍ସିନେସନ ନେଇପାରିବେ, ତାଙ୍କୁ ସେମାନଙ୍କର ରିଲାକ୍ସେସନ ମିଳିପାରିବ। ତା ଛଡ଼ା ଆମେ ଟେଷ୍ଟିଂ ମଧ୍ୟ ଗୁଡ଼ାଏ ଜାଗାରେ ହେଉଛି। ଲୋକମାନେ ବେଶୀ ଟ୍ରାଭେଲ୍ ନାଇଁ କରୁ, ସେଥିର୍ଲାଗି ଆମେ ଭ୍ୟାକ୍ସିନେସନ ସେଣ୍ଟରକେ ଆଗରୁ ଯେଟାକି ଖାଲି ମୋବାଇଲ ହେଉଥିଲା, ସେଟାକୁ ଆମେ ରୁରାଲ ଲୋକେସନରେ PHC ଗୁଡ଼ାକୁ ବି ଆମେ ତାକୁ ଟେଷ୍ଟିଂ ଲାଗି ଦିଆହେଇଛେ। ଏବଂ ଯେତେ ସବୁ ଭ୍ୟାକ୍ସିନେସନ ସେଣ୍ଟର ଅଛି, ସେଥିରେ ଆମର ସିମ୍ପଟୋମେଟିକ୍ ଲୋକମାନେ ଯାଇ କରିକି ଟେଷ୍ଟିଂ କରିବେ। ସେଥିରେ ମଧ୍ୟ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ସ ରହିବ ନାହିଁ। ଇନଫ୍ୟାକ୍ଟ ଆମେ ଏହା କରିଛୁ, ଯେହେତୁ ଭ୍ୟାକ୍ସିନେସନ ପ୍ରାୟ ଆମର ସକାଳେ, ଆମର ଟେଷ୍ଟିଂଟା ପ୍ରାୟ ସକାଳେ ହେଉଛି, ତାହେଲେ ସକାଳ 7ରୁ ହିଁ ଆମେ ଟେଷ୍ଟିଂ ଆରମ୍ଭ କରିବା 12ଟା ଯାଏଁ, ସୋ that ଏଟା ଓଭରଲ୍ୟାପ୍ କରିଯିବା ଆମର ଯେ ଲକଡାଉନରେ ଯେ ରିଲାକ୍ସେସନ ଦିଆଯାଇଛି ଏସେନ୍ସିଆଲ ସର୍ଭିସ ଲାଗି, ଲୋକମାନେ ପ୍ରୋବ୍ଲେମରେ ନ ପଡ଼ୁ। ଏଇ ଟ୍ରାନ୍ସପୋର୍ଟ ଲାଗି ଯେ ବସ୍ ଅଛି, ଏଜୁକେସନାଲ ଟ୍ରେନିଂ ଏବଂ କୋଚିଂ ଇନଷ୍ଟିଟ୍ୟୁସନ, ସବୁ ପ୍ରକାରର ଏକ୍ଜିବିସନ, ଟ୍ରେଡ୍ ଫେୟାର, ମେଳା, taxi service, cinema hall, mall, market complex, gymnasium, sport complex, swimming pool, park, ଯାତ୍ରା, ଓପେନ୍ ଏୟାର ଥିଏଟର, ଆମର ସେଲୁନ୍, ବାର୍ବର ସପ୍ ଏସବୁ ବନ୍ଦ ରହିବା ଏବଂ ସବୁ ରିଲିଜିୟସ୍ ପ୍ଲେସ୍ ଅଫ୍ ୱର୍ସିପ୍ ମଧ୍ୟ ବନ୍ଦ ରହିବା ପବ୍ଲିକ ଲାଗି। ରିଲିଜିୟସ୍ ପ୍ଲେସ୍ ଅଫ୍ ୱର୍ସିପ୍ରେ ଯେ ବେସିକ୍ ଯେନ୍ ରିଚୁଆଲ୍ସ ଗୁଡ଼ା ରହିଛେ, ସେଟା ତାଙ୍କର ପୂଜକମାନେ କିମ୍ବା ଯେଉଁମାନେ ଦେଖୁଛନ୍ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍, ସେମାନେ ବେସିକ୍ ରିଚୁଆଲ୍ସ ଗୁଡ଼ା କରିପାରିବେ। ମ୍ୟାରେଜ୍ର ପରମିସନ୍ ଆମର ସବ୍ ଡିଭିଜନ ଲେଭେଲରେ ମିଳିବା ଏବଂ ଫ୍ୟୁନରାଲ, ଲାଷ୍ଟ ରାଇଟ୍ ଏସବୁର ମଧ୍ୟ ମ୍ୟାକ୍ସିମମ୍ 20 ଲୋକମାନେ ସେଥିରେ ସାମିଲ ହେଇପାରିବେ। ମ୍ୟାରେଜ୍ ପାଇଁ 50 ଏବଂ ଫ୍ୟୁନରାଲରେ 20। No procession will be allowed. ଏଇ ଲକଡାଉନ ସମୟରେ କିଛି କିଛି ଜିନିଷ ଗୁଡ଼ାକେ ଏକ୍ଜାମ୍ପସନ୍ କରାଯାଇଛି। All kind of health related services, including the movement of health professionals, doctors ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ, ଆଟେଣ୍ଡାଣ୍ଟ ହୁଅନ୍ତୁ, ହାଉସ୍ କିପିଂ ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେଉଁମାନେ ବି ଆମର ହେଲ୍ଥ ସର୍ଭିସ ରିଲେଟେଡ୍ ଯୋଡ଼ି ହେଇକି ଅଛନ୍, ସେମାନଙ୍କୁ ଆଲାଉ କରାଯାଇଛେ। ସେମାନଙ୍କର ଲାଗି ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ବି, ଯଦି ଅଟୋ ହଉ କି ରିକ୍ସା ହଉ କି ଯେ ପ୍ରକାର ସେମାନେ ଯାଉଛନ୍, ସେଟାକେ ମଧ୍ୟ ଆଲାଉ କରାଯିବାର ଲାଗି ଆମେ ଫିଲ୍ଡ ଅଫିସିଆଲ୍ସ ମାନକେ ସେନ୍ସିଟାଇଜ କରିଛୁ। ଅଲ୍ ଫାଇନାନ୍ସିଆଲ ସେକ୍ଟର ଯେ ବ୍ୟାଙ୍କସ୍ ଅଛି, ସେଟା ବି ଚାଲିବ ଏବଂ ତା ପାଇଁ ଆମେ ମଧ୍ୟ ବ୍ୟାଙ୍କସର ମ୍ୟାନେଜର ଏମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ସେମାନେ କୋଭିଡ ଇନଷ୍ଟ୍ରକ୍ସନ୍ସ ତାଙ୍କର ବ୍ୟାଙ୍କରେ ଏବଂ ATMରେ ଭଲ ଭାବରେ କଡ଼ାକଡ଼ି ଭାବରେ ପାଳନ କରିବେ, କାହିଁକି ସେଇ ଜାଗାରେ ଆମେ ପ୍ରାୟ ଭିଡ଼ ଦେଖିବାକୁ ମିଳିଛି। ତା ଛଡ଼ା ଆମର ଯେ ପବ୍ଲିକ ୟୁଟିଲିଟିଜ୍ ମଧ୍ୟ ଆମର ଆଲାଉ କରାଯାଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଆମର ଯେନ୍ ସପ୍ସ ଗୁଡ଼ା ରହିଛେ, ସେଟା ନେବରହୁଡ୍ କିମ୍ବା road side, street corner shop, ଯେଉଁମାନେ ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା ବିକ୍ରି କରୁଛନ୍, ସେଟାକୁ ବି ମଧ୍ୟ ଆଲାଉ କରାଯାଇଛେ। ସେଟା ଏଇ ଯେଉଁ ମଣ୍ଡେରୁ ଫ୍ରାଇଡେ ସେଟା ଆଲାଉ ହେବ, 6ରୁ 12 ବଜେ ଯାଏଁ ସେମାନେ ଦୋକାନ କରିପାରିବେ, ଖୋଲିପାରିବେ, ବଟ୍ ତାକୁ ଡିସ୍ପର୍ସ କରାଯିବ both at the block level and urban ଲେଭେଲରେ। ପ୍ରତି ପଡ଼ାରେ, ପ୍ରତି ସାହିରେ ତାଙ୍କର ସେମାନଙ୍କୁ ଅଲଗା ଅଲଗା କରିକି ବସାଯିବା ହେବ।
ଆମେ ମଧ୍ୟ ବ୍ଲକ ଆଉ ଇଓ ମାନଙ୍କୁ ଜଣେଇଛୁ ଯେ ଯେଉଁ ଜାଗାରେ ମାର୍କେଟ୍ସ ବି ଅଛି, ଯଦି ଦୋକାନ କରିକି ଅଛନ୍, ତାକୁ ବି ମଧ୍ୟ ଇଦର ଅଲ୍ଟରନେଟ୍ ଦୋକାନ ଖୋଲାଯିବ କିମ୍ବା ଅଲ୍ଟରନେଟ୍ ଡେଜ୍ ହିସାବରେ କିଛି ଦୋକାନ ଖୋଲାଯିବ, ସେ ଷ୍ଟ୍ରାଟେଜି ମଧ୍ୟ ନେବେ, ସୋ that ଜୀବନ ଜୀବିକା ମଧ୍ୟ ଚାଲିପାରିବ ଏବଂ ଲୋକମାନେ ତାଙ୍କର ଏସେନ୍ସିଆଲ କମୋଡିଟି ଲାଗି 500 ମିଟରରୁ ବେଶୀ ସେମାନଙ୍କୁ ଟ୍ରାଭେଲ କରିବାକୁ ନାଇଁ ପଡ଼େ। ରେଷ୍ଟୁରାଣ୍ଟ ଆଣ୍ଡ ଢାବା ଯେହେତୁ କ୍ରିଟିକାଲ, ଆମର ବହୁତ ଯେନ୍ ଗାଡ଼ି ଗୁଡ଼ା ଯାଉଛେ ଗୁଡ୍ ଟ୍ରାନ୍ସପୋର୍ଟ ଲାଗି, ରେଷ୍ଟୁରାଣ୍ଟ ଆଣ୍ଡ ଢାବା ମଧ୍ୟ ଖୋଲା ହେଇଥିବ, ବଟ୍ ସେଟାରେ ଓନ୍ଲି ଟେକ୍ ଆୱେ ଲାଗି ଖୋଲାଯିବ। ସିମିଲାରଲି ଆମର ଆହାର କେନ୍ଦ୍ର ଯେଟା ଅଛି, ସେଟା ମଧ୍ୟ ଓନ୍ଲି ଟେକ୍ ଆୱେ ଲାଗି ଖୋଲାଯିବ। ହୋମ୍ ଡେଲିଭରି ଲାଗି ଯେନ୍ କୁରିୟର ସର୍ଭିସ୍ ଅଛି, ସେଟା ଆଲାଉ କରାଯାଇଛେ। ଆମର retailer of food and grocery item, ଯେନ୍ତା କି ଆମର ରିଲାଏନ୍ସ ଅଛି ଏଠି, ସିମିଲାରଲି ଓମଫେଡ୍, ଓପୋଲଫେଡ୍, ଏସବୁ ମଧ୍ୟ ଖୋଲାଯିବା ପାଇଁ ଏକ୍ଜାମ୍ପସନ୍ ଦିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ୱେବ୍ ମିଡ଼ିଆକେ ମଧ୍ୟ ଫୁଲି ଏକ୍ଜାମ୍ପ୍ଟ ଅଛି during the lockdown period to cover their reporting. ତା ଛଡ଼ା ଆମର petrol pump, telecommunication, private security service, services employed by self employed person, ଯେନ୍ତା କି ଆମର ଇଲେକ୍ଟ୍ରିସିଆନ୍ ମାନେ, ପ୍ଲମ୍ବର ମାନେ, IT repair ଲାଗି, ମୋଟର ମେକାନିକ କୁହନ୍ତୁ, କାହିଁକି ଏଟା ଗୋଟେ ଗ୍ରୀଷ୍ମ ଋତୁ ମଧ୍ୟ ଚାଲିଛେ, ସେତେବେଳେ ବହୁତ ଲୋକମାନଙ୍କୁ ଏଟାକୁ ଦରକାର ହେବା, ସେଟା ମଧ୍ୟ ତାଙ୍କେ ଏକ୍ଜାମ୍ପସନ୍ କରାଯାଇଛି ଲକଡାଉନ ସମୟରେ। ମଧ୍ୟ ସକାଳ 5ରୁ ସକାଳ 8 ଯାଏଁ ତାକୁ ଏଲାଉ କରାଯାଇଛି। Public transport, inter state, intra state bus ଗୁଡ଼ାକୁ ପୁରା ସସ୍ପେଣ୍ଡ କରାଯାଇଛି 19th May ଯାଏଁ। Only those public transport will be used ଯେନ୍ଟାକି ଆମର ଯେଉଁ ମାଇଗ୍ରେଣ୍ଟ ୱାର୍କର ମାନେ ଯଦି ଆସିବେ, ସେମାନଙ୍କର ଲାଗି ଏଲାଉ କରାଯିବ। ତାର ବିଷୟରେ ଆମେ ଯେଉଁ କ୍ଲଷ୍ଟର TMC ମଧ୍ୟ କରାଯାଇଛେ, ତାର ଲାଗି ଆମର SP ଆହୁରି ଡିଟେଲରେ କହିବେ। ଆହୁରି ଏକ୍ସେପସନ୍ ତା ଭିତରେ ରହିଛି, ବଟ୍ ମୁଖ୍ୟତଃ ସେଥିରେ ଆମର garage and vehicle repairing shop ଯେନ୍ଟା ଅଛି, ସେଟା ମଧ୍ୟ ଲକଡାଉନ ସମୟରେ ପୁରା ଖୋଲା ହେଇକି ରହିବ, କାହିଁକି ବିଭିନ୍ନ ଆମର ଯେଉଁ ହେଲ୍ଥ ସର୍ଭିସେସ୍ ରିଲେଟେଡ୍ ହଉ କି ଫୁଡ୍ ଆଣ୍ଡ ଗ୍ରୋସରୀ ଆଇଟମ୍ସ ହଉ, ସେଥିରେ ତାଙ୍କର ପବ୍ଲିକ ଏଇ particular garage and vehicle repairing ସପ୍ର ଦରକାର ପଡ଼ିପାରେ। ପେନସନ୍ସକୁ ମଧ୍ୟ ଏଲାଉ କରାଯାଇଛି, ବଟ୍ ସେଟାକୁ ଆମେ ଚେଷ୍ଟା କରୁଛୁ ଯେ ଲୋକମାନେ ତାଙ୍କର ଘର ଭିତରେ, ଘର ପାଖରେ ଯାଇ କରିକି ହୋମ୍ ଡେଲିଭରି କରବାର ଲାଗି, ନହେଲେ ଷ୍ଟାଗର୍ଡ ମ୍ୟାନରରେ ସାହି ୱାଇଜ୍ ସେମାନେ ଦିନକୁ ଦିନ କରିକି ତାକୁ ଦେବେ। ଆଙ୍ଗନବାଡ଼ି ଆପଣମାନେ ଜାଣିଛନ୍, ସବୁ ଆଙ୍ଗନବାଡ଼ି ବନ୍ଦ ହେଇଯାଇଛି ଏବଂ ତାଙ୍କ THR ଏବଂ ଯେ ପାଉଣା ରହିଛେ, ସେଟାକେ ତାଙ୍କର ଘରକେ ଯାଇ କରିକି ଆମର ଆଙ୍ଗନବାଡ଼ି ଦିଦି ଏବଂ ସୁପରଭାଇଜର ମାନେ ଦେବେ। ତା ଛଡ଼ା ଆମର ଯେନ୍ ଆଗ୍ରିକଲଚର ହର୍ଟିକଲଚରାଲ ଅପରେସନ୍ସ ରହିଛେ, ସେଟା ମଧ୍ୟ ଫୁଲ୍ ଖୋଲା ଯାଇଛେ। ସେ ସିଡ୍ସ ହଉ, ଫର୍ଟିଲାଇଜର ହଉ, ପେଷ୍ଟିସାଇଡ୍ ହଉ, ସେ ସବୁ ଦୋକାନ ଏବଂ ଟ୍ରାକ୍ଟର ହଉ କି ଥ୍ରେସର ହଉ, ତାର ସେ ଦୋକାନ ଏବଂ ତାଙ୍କର ରିପେୟାର ସପ୍, ସେଟା ମଧ୍ୟ ଏକ୍ଜାମ୍ପ୍ଟ କରାଯାଇଛେ। ଯେହେତୁ ଆମର ଏବେ ଡାଳୁଆ ଧାନ ମଧ୍ୟ ବିକ୍ରି ହେବାକୁ ଯାଉଛେ ଆଉ ବହୁତ ଶୀଘ୍ର ତାର DLPC meeting ମଧ୍ୟ ହେବା, ତାହେଲେ ଆମର ମଣ୍ଡିର ଅପରେସନ୍ସ ମଧ୍ୟ ଏଇ ଲକଡାଉନରେ ତାକୁ ବାଦ କରାଯାଇଛି, ବଟ୍ ସେଥିରେ ରେଷ୍ଟ୍ରିକ୍ସନ୍ ରହିବା ରିଗାର୍ଡିଂ ଯଦି ଚାଷୀମାନେ ତାଙ୍କ ରେଜିଷ୍ଟ୍ରେସନ ଏବଂ ଟୋକେନ୍ ଦେଖେଇବେ, ତାହେଲେ ସେମାନକେ ମଧ୍ୟ ଆଲାଉ କରାଯିବ। ଏଟା ଗୋଟେ ମେଜର, ବଲାଙ୍ଗୀର ଗୋଟେ ମିଲ୍କ ପ୍ରଡ୍ୟୁସିଂ ଡିଷ୍ଟ୍ରିକ୍ଟ ମଧ୍ୟ ରହୁଛେ। ସବୁ ପ୍ରକାରର କଲେକ୍ସନ, ଡିଷ୍ଟ୍ରିବ୍ୟୁସନ ଏବଂ ଦି ସେଲ୍ ଅଫ୍ ମିଲ୍କ ଆଉ ମିଲ୍କ ପ୍ରଡକ୍ଟ ଯୋଉଟା ଅଛି, ତାକୁ ମଧ୍ୟ ଆଲାଉ କରାଯାଇଛି ଡ୍ୟୁରିଂ ଦି ଲକଡାଉନ ପିରିୟଡ଼। ସବୁ ପ୍ରକାରର ଇଣ୍ଡଷ୍ଟ୍ରିଜ୍ ମଧ୍ୟ ରୁରାଲ ଏବଂ ଅର୍ବାନ ଏରିଆରେ ଚାଲିବ। ତା ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ଜରିଆରେ ଯେ ଇଣ୍ଡଷ୍ଟ୍ରିଜ୍ ମାନେ ତାଙ୍କର ଗୋଟେ ଲିଷ୍ଟ କରିକି, ଲିଷ୍ଟ ଅଫ୍ ଏମ୍ପ୍ଲୟିଜ୍ ଆଉ ତାଙ୍କର କେନ୍ସି ଟାଇମ୍ରେ ଅପରେଟ୍ କରିବେ, ତାର ଗୋଟେ ଲିଷ୍ଟ ସେମାନେ ଲୋକାଲ IIC ଆଉ ସବ୍ କଲେକ୍ଟରକୁ ସେମାନେ ଦେଇଦେବେ, so that they do not face any problem during lockdown. ଆମେ ସେଟା ମଧ୍ୟ ଆମ ଫିଲ୍ଡ ଅଫିସିଆଲକୁ ସେନ୍ସିଟାଇଜ୍ କରିଛୁ। ତା ଛଡ଼ା ସେମାନେ ଗୋଟେ I card ମଧ୍ୟ ଦେବାକୁ ଆମେ ରିକ୍ୱେଷ୍ଟ କରାଯାଇଛେ। ଆମର ବ୍ରିକ୍ କିନ୍ ଯେନ୍ଟା ଅଛି ଇନ୍ ରୁରାଲ ଏରିଆ, ସେଟା ମଧ୍ୟ ତାକୁ ଏଲାଉ କରାଯାଇଛେ। Construction activity in both government and private ସେକ୍ଟରକୁ allow କରାଯାଇଛେ, ଇନକ୍ଲୁଡ଼ିଂ ସେ ସବୁ ଦୋକାନ ଯେନ୍ କି ସିମେଣ୍ଟ, ଛଡ଼ ଆଉ ବାଲି ଏଗୁଡ଼ା ସବୁ ବିକ୍ରି କରୁଛନ୍ତି, ସେଟା ମଧ୍ୟ ଆଲାଉ କରାଯାଇଛେ। Construction should not suffer because ଆମେ ଜାଣିଛୁ ଯେ not only in our district but across the country, unorganized sector who is involved as laborers in construction sector constitute a major part in our economy, ଆଉ ସେମାନଙ୍କର source of income and their contribution to economy is very high. ସେଥିର୍ଲାଗି ଆମର କନଷ୍ଟ୍ରକ୍ସନ ରିଲେଟେଡ୍ ଆକ୍ଟିଭିଟିଜ୍ ଚାଲିବା, କିନ୍ତୁ ସେଥିରେ ମଧ୍ୟ ସବୁ ପ୍ରକାରର କୋଭିଡ ଇନଷ୍ଟ୍ରକ୍ସନ ସେମାନେ ମାନିକରି ଚାଲିବେ। ଆଉ ଯେନ୍ ଜାଗାରେ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଯଦି ଆମେ ଡିକ୍ଲେୟାର କରିବା, ସେ ଜାଗାରେ କିନ୍ତୁ construction related activities will also not be allowed. Important office ରହିଛେ, ସେଟା ମଧ୍ୟ ଚାଲୁ ରହିବ, ଜରୁରୀକାଳୀନ ଯେତେ ସବୁ ଅଫିସ ଗୁଡ଼ା ରହିଛେ। ତା ଛଡ଼ା ଆମର ଯେଉଁ ସରକାର କହିଛନ୍ତି ଯେ ଟିକେ ମିନିମମ୍ ସ୍କେଲିଟାଲ ଷ୍ଟାଫ୍ ନେଇକି ଅଫିସ ଚାଲିବ, ଯୋଉ ଯୋଉ ଜାଗାରେ ଏଇଟା ସମ୍ଭବ ହେବ, ଆମେ ତାକୁ ସ୍କେଲିଟାଲ ଷ୍ଟାଫ୍ରେ ମଧ୍ୟ ଚଲେଇବା।
କଣ୍ଟେନମେଣ୍ଟ ଜୋନ୍ ଯେନ୍ଟାକି ମୁଁ କହିଲି, ଆମେ ଗୁଡ଼ାଏ ଜାଗାରେ ଆମର କେସ୍ ଲୋଡ୍ ଦେଖିକରି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛେ। ସେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ଯୋଉଟା, ଗୁଡ଼ାଏ ଏକ୍ଜାମ୍ପସନ୍ ଯୋଉଟା ଆମକୁ ଲକଡାଉନରେ ଦିଆଯାଇଛି, ସେଟା ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଆଲାଉ କରାଯିବ ନାହିଁ। ଓନ୍ଲି those commercial establishment ଯେନ୍ଟାକି ଏସେନ୍ସିଆଲ ଆଇଟମ୍ ବିକ୍ରି କରୁଛନ୍ କିମ୍ବା କୋଭିଡ ଟେଷ୍ଟିଂ କିମ୍ବା ଭ୍ୟାକ୍ସିନେସନ୍ ରିଲେଟେଡ୍ ଆକ୍ଟିଭିଟିଜ୍ ଯେନ୍ଟା ଅଛି ସେଇ ସବୁ କିମ୍ବା ହେଲ୍ଥ ରିଲେଟେଡ୍ ଆକ୍ଟିଭିଟିଜ୍, ସେଇଟା ହିଁ ଖାଲି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଆଲାଉ କରାଯିବ। କେ ଇନଭଲ୍ଭ କରାର ଲାଗି ସେ ଇନଷ୍ଟ୍ରକ୍ସନ୍ସ ମଧ୍ୟ ରହିଛି। ଆମେ ପ୍ରତି PRI member ମାନଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ କରିଛୁ ଏବଂ ଲୋକମାନଙ୍କୁ ଆମେ PRI members ମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଯେଉଁ ଲୋକମାନେ ଅଲଗା ରାଜ୍ୟରୁ ଆସୁଛନ୍, ସେମାନକେ ବାହାର କରିକି ଫାଇଣ୍ଡ ଆଉଟ୍ କରିକି ତାଙ୍କୁ କ୍ଲଷ୍ଟର ଟିଏମସିରେ ଆମେ ପଠେଇବେ, ସୋ that cluster ଟିଏମସିରେ ମିନିମମ୍ ଯେଉଁ କ୍ୱାରେଣ୍ଟାଇନ୍ ପିରିୟଡ଼ ଅଛି ତାକୁ ସେମାନେ ରହିବେ ଏବଂ ପ୍ରାୟୋରିଟି ଲେଭେଲରେ ଆମେ ତାଙ୍କର ସିମ୍ପଟୋମେଟିକ୍ ଲୋକମାନଙ୍କର ଟେଷ୍ଟିଂ ମଧ୍ୟ କରାଇବା। ଯେନ୍ ଲୋକମାନେ ବେଙ୍ଗଲରୁ ଆସୁଛନ୍, ସେମାନକେ ମିନିମମ୍ 14 ଦିନ କ୍ୱାରେଣ୍ଟାଇନ୍ ଲାଗି ମଧ୍ୟ କୁହାଯାଇଛେ। ତାକୁ ପୁରା ଆମର DRDA team ଏବଂ DRDAରେ ଗୋଟେ କଣ୍ଟ୍ରୋଲ ରୁମ୍ ଆମର ମାଇଗ୍ରେସନ୍ ରିଲେଟେଡ୍ ମ୍ୟାନେଜମେଣ୍ଟ କୁ ଦେଖୁଛନ୍ତି ସେମାନେ। ଆଣ୍ଡ ଆମର ସରପଞ୍ଚ ମାନେ ଆଣ୍ଡ ସେମାନେ have assured full cooperation in this regard, କାହିଁକି ଆମେ ଜାଣିଛୁ ଯେ ଲାଷ୍ଟ ମାସରେ କିଛି ଆମର PRI member କିମ୍ବା ତାଙ୍କର ଫ୍ୟାମିଲି ମେମ୍ବର ମଧ୍ୟ ପ୍ରାଣ ହରାଇଛନ୍। ମ୍ୟାନେଜମେଣ୍ଟ ଲାଗି ମଧ୍ୟ ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ମାସ୍କ ଆଉ ଫିଜିକାଲ ଡିଷ୍ଟାନ୍ସିଂଟାକୁ ବହୁତ ଭଲ ଭାବରେ କରିବେ। ଏ ଦ୍ୱିତୀୟ ଲହର ଯେନ୍ଟା ରହିଛେ, ସେଟା ଖାଲି ପ୍ରଶାସନ ଗୋଟେ ସୀମିତ, ଗୋଟେ ଲିମିଟେଡ୍ ରୋଲ୍ ପ୍ଲେ କରିପାରିବ in both enforcement and providing other opportunity. ଆମର କାମ ଆହୁରି ବେଶୀ ଇଜି ହେଇଯିବ ଯଦି ପ୍ରତ୍ୟେକ ସେକ୍ସନ ଅଫ୍ ପ୍ରଫେସନାଲ୍ସ, ସବୁ ଲୋକମାନେ ଆଗକେ ଆସି କରିକି ନିଜ ଉପରେ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ କରିବେ ଏବଂ ଏଇ ଯୋଉ ଇନଫେକ୍ସନ୍ ରେଟ୍ଟା ଅଛି ତାକୁ ଯଦି କମ୍ କରିପାରିବେ, ତାହେଲେ ଆମର ହେଲ୍ଥ ସିଷ୍ଟମଟା ଓଭରୱେଲ୍ମ ହେବ ନାହିଁ। ଆଉ ଦେଲେ ଯାଇକି ଯେନ୍ ଲୋକମାନେ ମଡରେଟ୍ କିମ୍ବା ବହୁତ ସିଭିୟର କେସ୍ ଅଛନ୍, ତାକେ ଆମେ ଭଲ ଭାବରେ ଆମ ଡାକ୍ତରମାନେ ମଧ୍ୟ ତାକେ ଟ୍ରିଟମେଣ୍ଟ ଦେଇପାରବା। ତା ଛଡ଼ାଙ୍କୁ ମଧ୍ୟ ମୋବିଲାଇଜ କରାଯାଉଛି ବିଭିନ୍ନ ଏରିଆରେ। ସେମାନେ ମଧ୍ୟ ଯେନ୍ ଲୋକମାନେ କେଉଁ ଜାଗାରେ କୋଭିଡ ପେସେଣ୍ଟ ମାନେ ଅଛନ୍ତି, ତାଙ୍କ ରିଲେଟିଭ କେ ଖାଇବାର ଲାଗି ହଉ କିମ୍ବା ସ୍ପେସିଂ ଅଫ୍ the ସପ୍ସରେ ହଉ କିମ୍ବା ଯେଉଁ ଲୋକମାନେ ତାଙ୍କର ବୁଢ଼ା ବୁଢ଼ୀ ମାନେ ଅଛନ୍ 60-65 ବର୍ଷ ଉପରେ, ତାଙ୍କର ଘରେ କେହି ନାହିଁ ନ, ସେମାନକେ ମଧ୍ୟ ହେଲ୍ପ କରବାର ଲାଗି ଯଦି ମିନିମମ୍ ସଉଦା, ପନିପରିବା ଏସବୁ କିଣିବାର ଲାଗି ମଧ୍ୟ ଆମେ ଆପଣଙ୍କ ଜରିଆରେ ସବୁ ଭଲେଣ୍ଟାରୀ ଅର୍ଗାନାଇଜେସନ୍ସକେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ। ଚାହୁଁଛୁ ଯେ ଆପଣମାନଙ୍କ ଜରିଆରେ ଲୋକମାନେ ଭଲ ଭାବରେ ତାକେ ବୁଝୁନ୍ ଏବଂ ତାକେ କଡ଼ାକଡ଼ି ଭାବରେ ପାଳନ କରିବେ। ତା ଛଡ଼ା ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ଟା 24/7 ଅପରେସନାଲ ଅଛି। ଦୁଇଟା ଲ୍ୟାଣ୍ଡଲାଇନ୍, ଗୋଟେ ଟେଲିଫୋନ୍ ନମ୍ବର ମଧ୍ୟ ଦିଆଯାଇଛି ଏବଂ ଷ୍ଟେଟ୍ରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଆଜି ତାକୁ ଚାଲୁ କରାଯାଇଛି, so that any urgent issue being faced by any district, ସେ ଅକ୍ସିଜେନ୍ ରିଲେଟେଡ୍ ହଉ କି ଫାୟାର ରିଲେଟେଡ୍ ହଉ, ଏ ପ୍ରକାରର 24/7 ଗୋଟେ କୋଭିଡ କଣ୍ଟ୍ରୋଲ ରୁମ୍ ଆମର SRC ଅଫିସରେ ମଧ୍ୟ ଚାଲୁ ରହିছে। ତା ଛଡ଼ା ଆମେ ଯେହେତୁ ଆମର ଜର୍ଣ୍ଣାଲିଷ୍ଟ ମାନଙ୍କର ଏବଂ ସମସ୍ତଙ୍କୁ ତାକୁ ମଧ୍ୟ ଫ୍ରଣ୍ଟଲାଇନ୍ ୱାର୍କର୍ସରେ ତାକୁ ନିୟୋଜିତ କରାଯାଇଛି, ଆମେ ବହୁତ ଶୀଘ୍ର ଗୋଟେ ଦୁଇ ଦିନ ଭିତରେ ଆମେ ଚେଷ୍ଟା କରୁଛୁ ଯେ ଆମର ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆର ଲୋକ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଆମେ ଗୋଟେ ପ୍ରାୟୋରିଟିରେ ଗୋଟେ ସେପାରେଟ୍ ଇଏ ଗୋଟେ ଭ୍ୟାକ୍ସିନେସନ୍ କ୍ୟାମ୍ପ ମଧ୍ୟ ଅର୍ଗାନାଇଜ କରିବା। ତାହେଲେ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଥରେ ମୁଁ ଅନୁରୋଧ କରିବି ଆମର ବଲାଙ୍ଗୀର ଲୋକମାନକେ ଯେ ଏଇ ଯେଉଁ ଲକଡାଉନ ସଟଡାଉନର ଯେ ଇନଷ୍ଟ୍ରକ୍ସନ ଅଛି ତାକେ କଡ଼ାକଡ଼ି ଭାବରେ ପାଳନ କରୁନ୍। ଆମେ ଡେଫିନେଟଲି ପ୍ରଶାସନ ତରଫରୁ ସେନ୍ସିଟିଭିଟି ଦେଖେଇବା, ବଟ୍ ଯେଉଁ ଲୋକମାନେ ଯଦି କେହି ଲୋକମାନେ ସ୍ମାର୍ଟ ହେଇକରିକି କିମ୍ବା ଅମାନିଆ ହେବେ, ତା ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବା। କାହିଁକି ପାଇଁ ମଧ୍ୟ ବାଇକ୍ ଆଉ ଯେଉଁ ଅଟୋ ସର୍ଭିସେସ୍ ଅଛି ସେଟା ମଧ୍ୟ ଆଲାଉ କରାଯିବ। ଆପଣମାନେ ଜାଣିଛନ୍, ରେଲୱେ ଷ୍ଟେସନରେ ମଧ୍ୟ ଆମେ ଗୋଟେ ସ୍କ୍ରିନିଂ ଟେଷ୍ଟିଂ ଟିମ୍ ମଧ୍ୟ ବସେଇଛୁ। ମେଜର ରେଲୱେ ଷ୍ଟେସନରେ ପ୍ରତି ପ୍ୟାସେଞ୍ଜରର ଆମେ ତା ଲିଷ୍ଟ କଲେକ୍ଟ କରିକି ତାଙ୍କ ଘରେ ଆମେ କ୍ୱାରେଣ୍ଟାଇନର ମଧ୍ୟ ଷ୍ଟିକର୍ସ ଲଗାଉଛୁ ଏବଂ ସିମ୍ପଟୋମେଟିକ୍ ଲୋକମାନଙ୍କର ସେଇ ଷ୍ଟେସନରେ ହିଁ ଟେଷ୍ଟିଂ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ସାର୍, ଆପଣ କ୍ଲଷ୍ଟର TMC କଥା କହିଲେ, ପଞ୍ଚାୟତରେ ଯେଉଁ TMC ଗୁଡ଼ାକ ଥିଲା ସେଟା ରିଇନଷ୍ଟଲ୍ ହେଇନି କିଛି?
ଲାଷ୍ଟ ଟାଇମ୍ ଯୋଉଟା TMC କରାଯାଇଥିଲା, ସେଟା ଆମର ମାଇଗ୍ରେସନକୁ ନଜର ରଖି କରାଯାଇଥିଲା ମେନଲି, ଯେହେତୁ ଗୋଟେ ସଡନଲି ଷ୍ଟେଟ୍ ଇଣ୍ଡିଆ ସାରା ଗୋଟେ ଲକଡାଉନ କରାଯାଇଥିଲା। ଆଜିକା ସମୟରେ ଆମର ସବୁ ଷ୍ଟେଟ୍ ବିଭିନ୍ନ ସମୟରେ ତାକୁ ଭାବି ଚିନ୍ତି କରିକି ଲକଡାଉନ ଦେଇଛନ୍ ଏବଂ ଏ ଲକଡାଉନରେ ଆପଣମାନେ ଦେଖୁଥିବେ, ପ୍ରଥମ ଲକଡାଉନରୁ ଦ୍ୱିତୀୟ ଲକଡାଉନରେ ଡିଫରେନ୍ସ ହେଉଛି ଯେ କାମ ଗୁଡ଼ାକୁ ଆଲାଉ କରାଯାଉଛି।
ତାହେଲେ ସେଇ ପ୍ରକାରର ଯେଉଁ ମାଇଗ୍ରେସନ୍ ମୁଭମେଣ୍ଟ ଲାଷ୍ଟ ଟାଇମ୍ ଥିଲା, ଏବେ ସେତେ ଆଣ୍ଟିସିପେଟ୍ କରାଯାଉନାହିଁ। ଏବଂ ସେକେଣ୍ଡ ହେଲା, ଆମେ ଚାହୁଁଛୁ ଯେ ଲୋକମାନେ ଯଦି ଗୋଟେ ଜାଗାରେ ସବୁ ରହିବେ, ତାଙ୍କର ସ୍କ୍ରିନିଂ, ତାଙ୍କର ଟେଷ୍ଟିଂ ଏବଂ ତାକୁ ରେଫରେଲ, ଯେଟାକି ସେକେଣ୍ଡ ୱେଭ୍ରେ ଆମେ ଦେଖୁଛୁ ଯେଉଁ ରିଆକ୍ସନ୍ ଟାଇମ୍ଟା ବହୁତ କମ୍ ରହୁଛି ଆମ ପାଖରେ, ତାକେ ମଧ୍ୟ ଆମେ ଭଲ ଭାବରେ ଆଡ୍ରେସ୍ କରିପାରିବା। ସେଥିର୍ଲାଗି କ୍ଲଷ୍ଟର ଟିଏମ୍ସି ପ୍ରତି ବ୍ଲକରେ 2ଟା କି 3ଟା କରାଯାଇଛେ। ତାକୁ ଦରକାର ପଡ଼ିଲେ ଆହୁରି ବଢ଼େଇ ହେବ। ଯଦି ସିଚୁଏସନ୍ ଏମିତି ବି ଦରକାର ପଡ଼େ, ଆମେ ପ୍ରତି ପଞ୍ଚାୟତରେ ଖୋଲିବା ପାଇଁ ଯଦି ବାଧ୍ୟ ହେବ, ସେଟା ମଧ୍ୟ ଖୋଲାଯିବ।
ହସ୍ପିଟାଲ।